ନାଇଁ ନାଇଁ, ନିଜେ କାହିଁ ଲଗୁଛନ୍ତି? ସ୍ୱାମୀକି ଲଗେଇ ଦେବାକୁ କୁହନ୍ତୁ।
ତତେ ମୁଁ ଟପି ପାରେ ନ ଯାଇ, ତୁ ନଦୀର ସେ କୂଳ, ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଓଁ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये ପୂର୍ବାଘାର।
ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଅଗ୍ନये ସ୍ୱାହା, ସୋମାୟ ଉତ୍ତରାଘାର, ଅନ୍ତରୀକ୍ଷାୟ ସ୍ୱାହା, ଅନ୍ତରୀକ୍ଷାୟ। ଓಂ ଗଣାନାं ତ୍ୱାं ଗଣପତିଂ ହବାମହେ, ପ୍ରିୟାଣାं ତ୍ୱାं ପ୍ରିୟପତିଂ ହବାମହେ, ନିଧୀନାं ତ୍ୱାं ନିଧିପତିଂ ହବାମହେ।
ଅପା, ଧୈର୍ଯ୍ୟ ରଖ।
ନିଅନ୍ତୁ, ଆହୁତି ଦିଅନ୍ତୁ।
ମନ ସିନା ଉଡ଼ି ବୁଲେ ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ।
ମା, ଭଗବାନଙ୍କୁ ଯଦି କିଛି ମାଗିବାର ଅଛି, ମନେ ମନେ ମାଗନ୍ତୁ, ମିଳିଯିବ।
ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ।
ହେ ପ୍ରଭୁ, ମୋ ପାଖରେ ହିଁ ହୀରା ଥିଲା, ହେଲେ ମୁଁ ସେ ହୀରାକୁ ଚିହ୍ନି ପାରିନଥିଲି। ଏବେ କିନ୍ତୁ ମୁଁ ଚିହ୍ନିଗଲି। ମୁଁ ଚାହୁଁଛି ତାଙ୍କୁ ମୁଁ ଭଲ ପାଏ ବୋଲି କହିସାରିଲା ପରେ ଏଜେ ମୋତେ ତାଙ୍କ ସ୍ତ୍ରୀ ରୂପରେ ସ୍ୱୀକାର କରନ୍ତୁ। ଦୟାକରି ଠିକ୍ ଏମିତି ହିଁ କରିବ ପ୍ରଭୁ।
ହେ ପ୍ରଭୁ, ବହୁତ ଦିନ ପରେ ମୋ ବୋହୂ ମୋ ପୁଅକୁ ଭଲ ପାଇବା ଆରମ୍ଭ କରିଛି। ବାସ୍ ଖାଲି ମୋ ପୁଅ ବି ତାକୁ ଟିକେ ଭଲ ପାଉ, ଆଉ ସେ ଦି ଜଣ ନୂଆ କରି ପୁଣି ଥରେ ତାଙ୍କର ଜୀବନ ଆରମ୍ଭ କରନ୍ତୁ।
ମୁଁ ଯାହାକୁ ଖୋଜୁଛି ସେ ମୋତେ
କିଛି ଦିନ ଆଗରୁ ମୁଁ ସମସ୍ତଙ୍କୁ କହୁଥିଲି ଏଜେ ଆଉ ମୁଁ କେବଳ ଭଲ ସାଙ୍ଗ ବୋଲି। ମୁଁ ନିଜକୁ ଛୋଟ ପିଲା ବୋଲି ଭାବୁଥିଲି, କିନ୍ତୁ ଏବେ ଏଜେ ମୋତେ ତାଙ୍କ ସ୍ତ୍ରୀ ବୋଲି ମାନି ସାରିଲେ।
ପିନ୍ଧିବାକୁ।
ଅଛି। ମୟୂରୀ ବୋହୂର ଶାଢ଼ୀ ପିନ୍ଧି ତୁ ଯେତେବେଳେ ଆସୁଥିଲୁ, ମତେ ଗୋଟେ ସେକେଣ୍ଡ ପାଇଁ ଏମିତି ଲାଗିଲା ଯେମିତି ମୟୂରୀ ବୋହୂ ଆସୁଛି।
ସତରେ ମା?
ବୁଝିଲୁ ମା ମାନିନୀ, ତତେ ମୟୂରୀ ବୋହୂର ଏ ଶାଢ଼ୀରେ ଦେଖି ମୋ ଆଖିରେ ଲୁହ ଆସିଗଲା। ମାରେ, ତୁ ସବୁବେଳେ ଏମିତି ମୋ ଅଫିସ ସହିତ ରହିବୁ।
ମା, ମୁଁ ଆପଣଙ୍କୁ ମୋ ମନର କଥା କହିବି? ଆପଣଙ୍କ ମନରେ ମତେ ଆଉ ଏଜେଙ୍କୁ ନେଇ ଯୋଉ ଡର ଥିଲା, ସେ ଡରକୁ ଆପଣ ଆପଣଙ୍କ ମନ ଭିତରୁ କାଢ଼ି ଦିଅନ୍ତୁ। ଏଜେ କେବଳ ଆପଣଙ୍କ ପୁଅ ନୁହନ୍ତି, ମୋ ସ୍ୱାମୀ ବି। ଏଜେ କେମିତି ଖୁସିରେ ରହିବେ, କେମିତି ଭଲରେ ରହିବେ, ସେ କଥା ମୁଁ ଜାଣେ। ଆପଣ ଏସବୁ ଚିନ୍ତା ଛାଡ଼ି ଆରାମରେ ରୁହନ୍ତୁ।
ତମେ ଦି ଜଣ ଏତେ ଦିନ ହେଲାଣି ମୋତେ ପଚାରୁଥିଲ ନା ମୋ ପ୍ଲାନ୍ କେମିତି କାମ ଦେବ ବୋଲି? ସେ ଶୁଭ ଦିନ ଏଇ 2 ଦିନ ଭିତରେ ଆସିବାକୁ ଯାଉଛି।
ଅପା, ଆମେ 2 ଦିନ କାହିଁକି ୱେଟ୍ କରିବା ଯେ? ଏବେ କାହିଁକି ନୁହଁ? ହଁ ଅପା, ଶୁଭସ୍ୟ ଶୀଘ୍ରମ, ମାନେ ଶୁଭ କାମ ପାଇଁ ଆମେ ଡେରି କ'ଣ ପାଇଁ କରିବା?
ତମର ଏ ପ୍ରଶ୍ନର ଉତ୍ତର ବି ମୋ ପାଖରେ ଅଛି, କାହିଁକି ନା 2 ଦିନ ପରେ ଆମ ଏଜିଙ୍କର ବର୍ଥଡେ। ବଟ୍ ହଁ, ଏଜେ ଯେମିତି କିଛି ବି ଜାଣି ନ ପାରନ୍ତି, ଆମେ ଏଜେଙ୍କୁ ସରପ୍ରାଇଜ ଦେବା।
ଅପା, ଆମେ କାହାକୁ କିଛି ବି କହିବାନି। ତମେ ଯେମିତି କହିବ ଆମେ ସେମିତି କରିବା।
Very good. ଏଥର ଏଜେଙ୍କୁ ବର୍ଥଡେ ଦିନ ସରପ୍ରାଇଜ ମିଳିବ ଆଉ ମାନିନୀକୁ ମୁଁ ଶକ୍ ଦେବି। ସେ ବିଚାରୀ ଭାବି ବି ନଥିବ ତାକୁ ଏତେ ବଡ଼ ଶକ୍ ମିଳିବ। ସେ କାନ୍ଦିବ କି ହସିବ କିଛି ବି ବୁଝିପାରିବନି। ବିଚାରୀ ତ ପୁରାପୁରି ପାଗେଳି ହେଇଯିବ। ପାଗେଳି ମାନିନୀର ହାତ ଧରି ଏ ଯେ ସବୁଦିନ ପାଇଁ ଏ ଘରୁ ଆଉଟ୍ କରିଦେବେ। ତାପରେ ସିଏ ବହୁତ କଷ୍ଟ ପାଇବ ଆଉ ଏସବୁ ଦେଖି ମୁଁ ମଜା ନେବି। ସେ ମାନିନୀ ତ ଭାବିବ କାହିଁକି ସେ ଘରେ ବାହା ହେଇଥିଲା। ତା ଜୀବନକୁ ମୁଁ ପୁରାପୁରି ବର୍ବାଦ କରିଦେବି।
ଅପା, ତମେ ଯାହା ସବୁ କହୁଛ ନା, ସେସବୁ କଥା ଭାବିକି ତ ଆମେ ଏବେଠାରୁ ଏକ୍ସାଇଟେଡ୍ ହେଇଗଲୁଣି। ଥରେ ଭାବିଲ, ରିଅଲରେ ଦେଖିଲେ କେତେ ମଜା ନ ଆସିବ?
ବହୁତ ମଜା ଆସିବ, ସବୁ କିଛି ହବ। ଶୁଣ, ତମେ ଦି ଜଣ ଏବେ ଯାଅ, ବର୍ଥଡେ ପାର୍ଟିରେ କ'ଣ ସବୁ ହବ ସେ ବିଷୟରେ ଚିନ୍ତା କରିବ। ମୁଁ ଯାଇକି ସେ ମାନିନୀକୁ ରେଡି କରିବି। ଆଉ ହଁ, ଏଥର ଏଜେଙ୍କ ବର୍ଥଡେ ପାର୍ଟିରେ ବମ୍ ବ୍ଲାଷ୍ଟ ହବନି, ମାନିନୀ ନିଜେ ବ୍ଲାଷ୍ଟ ହବ।
ଅମ୍ବିକା, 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 ରୁହ, ଆସ ମୋ ସହିତ।
କ'ଣ ହେଲା ମାନିନୀ ମା?
ଆରେ ଆସ ନା।
କ'ଣ ହେଲା କହୁନ, କିଛି ଜରୁରୀ କଥା ଅଛି କି?
ଜରୁରୀ ନୁହଁ, ବହୁତ ଜରୁରୀ କଥା। ଆସ।
କହୁନ, ଏଇଠି କୁହ।
ଅମ୍ବିକା, ମୁଁ ନା ଗୋଟେ ପ୍ଲାନ୍ କରିଛି।
ଓ, ତାହେଲେ ତୁ ବି ଏଥର କିଛି ଗୋଟେ ପ୍ଲାନ୍ କରିଛୁ, କିନ୍ତୁ ଏଥର କେବଳ ମୋ ପ୍ଲାନ୍ ସକ୍ସେସ୍ ହବ।
ଅମ୍ବିକା, ମତେ ପଚାର ନା ମୁଁ କି ପ୍ଲାନ୍ କରିଛି।
ଏବେ କୁହ, କ'ଣ ପ୍ଲାନ୍ କରିଛ?
ଧେତ୍, ମୁଁ କହିପାରିବିନି, ମତେ ଲାଜ ଲାଗୁଛି।
ଠିକ ଅଛି, ନ କୁହ, ମୁଁ ଯାଉଛି, ମୋର କ'ଣ ଅଛି।
ଅମ୍ବିକା, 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 ରୁହ, କୁଆଡ଼େ ଯାଉଛ? ମତେ ଯଦି ଲାଜ ଲାଗୁଛି, ତମେ ଆଉ ଟିକେ ବେଶୀ ପଚାରିବା କଥା ନା। ବେଶୀ ପଚାରିଲେ ସିନା ଯାଇ ମଜା ଲାଗିବ। ଅମ୍ବିକା, ପ୍ଲିଜ ପଚାର ନା, ପ୍ଲିଜ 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 ପଚାର।
କୁହ ମାନିନୀ ମା, ତମେ କ'ଣ ପ୍ଲାନ୍ କରିଛ? ପ୍ଲିଜ ମାନିନୀ ମା, ଏବେ ତ କହିଦିଅ କ'ଣ ପ୍ଲାନ୍ କରିଛ।
ଅମ୍ବିକା, ମୁଁ ଭାବୁଥିଲି ଏଜେଙ୍କ ବର୍ଥଡେ ଦିନ ମୁଁ ତାଙ୍କୁ ପ୍ରପୋଜ କରିବି।
ଆରେ ବାह, ରୋଗୀର ଯାହା ରୋଗ ତୁ ତାକୁ ସେଇ ମେଡିସିନ ଦେଇଦେଲୁ। ମୁଁ ତ ନିଜେ ଚାହୁଁଥିଲି ଏମିତି ଗୋଟେ କିଛି ହଉ ବୋଲି। ଏବେ ମୁଁ ମୋ ଖୁସିକୁ ଏକ୍ସପ୍ରେସ୍ ବି କରିପାରିବିନି। ମାନିନୀ ମା, ଏଇଟା ତ ବହୁତ ଭଲ କଥା। ମୁଁ ତମ କଥା ଶୁଣି ବିଶ୍ୱାସ ବି କରିପାରୁନି।
ମୋ ପ୍ଲାନ୍ ତମକୁ ପସନ୍ଦ ଆସିଲା ନା?
ହଁ, ତମ ପ୍ଲାନ୍ ମତେ ବହୁତ ପସନ୍ଦ ଆସିଲା।
ଏଜେଙ୍କ ବର୍ଥଡେ ଦିନ ଏଜେ ବହୁତ ଖୁସି ଥିବେ, ଆଉ ଠିକ୍ ସେତିକି ବେଳେ ମୁଁ ଏଜେଙ୍କୁ ମୋ ମନର କଥା କହିଦେବି। ମୁଁ ତାଙ୍କୁ କହିଦେବି ଯେ ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ଅମ୍ବିକା, ତାପରେ ଏଜେ କ'ଣ କହିବେ ତମେ ଜାଣିଛ? ଏଜେ କହିବେ ଯେ ମାନିନୀ, ଏଇ କଥା କହିବା ପାଇଁ ତମେ ଏତେ ଦିନ ଲଗେଇଦେଲ। ଆଉ ତାପରେ ସିଏ ସମସ୍ତଙ୍କ ଆଗରେ ମତେ ହଗ୍ କରିବେ, ଆଉ ତାପରେ ସିଏ ବି କହିଦେବେ ଯେ ସିଏ ମତେ ବହୁତ ଭଲ ପାଆନ୍ତି ବୋଲି। ଅମ୍ବିକା, ମତେ ତ ଲାଗୁଛି ଏସବୁ ସତରେ ଘଟିବ।
ଯାହା ଲାଗିବା କଥା ତ ମତେ ବି ଲାଗୁଛି, କିନ୍ତୁ ତୁ ଯାହା ଭାବୁଛୁ ମୁଁ ଭଲସେ ଜାଣିଛି, ସେମିତି କେବେ ବି ଘଟିବନି। ହଁ ଶାଶୁମା, ମତେ ବି ଲାଗୁଛି ଯାହା ତମେ ଭାବୁଛ ଠିକ୍ ସେମିତି ହବ।
ହଁ ଅମ୍ବିକା, ଏଜେ ଆଜି ପୂଜା ଦିନରେ ମତେ ମୟୂରୀ ଦିଦିଙ୍କ ଶାଢ଼ୀ ପିନ୍ଧିବାକୁ ଦେଲେ, ଆଉ ସେଦିନ ବି ସିଏ ମତେ ତାଙ୍କ ମନ ଦେଇଦେବେ। ଅମ୍ବିକା, ଦେବେ ନା?
ହଁ ମାନିନୀ ମା, ଠିକ୍ ସେମିତି ହିଁ ହବ। ହଁ ମାନିନୀ ମା, ତମେ କେତେ ଭଲ, ତମ ମନ କେତେ ଭଲ। ଆଉ ଏମିତି ଗୋଟେ କ୍ୟୁଟ୍ ଝିଅକୁ ଜଣେ କେମିତି ଭଲ ପାଇବନି? ତମେ ଜମାରୁ ଚିନ୍ତା କରନି, ଭଗବାନ ତମକୁ ଆଉ ଏଜେଙ୍କୁ ସବୁବେଳେ ଖୁସିରେ ରଖିବେ। ଶୁଣ, ଏବେ ତମେ ସବୁ ଟେନସନ୍ ଭୁଲିଯାଅ ଆଉ ଆଗକୁ 2 ଦିନ ବହୁତ ଖୁସିରେ ରୁହ। ଖାଲି ଦିନ ରାତି ଏଜେଙ୍କ କଥା ଭାବ, ତାହେଲେ ସିନା ଭଲ ପାଇବାର ଇମୋସନ୍ ଆହୁରି ବେଶୀ ବାହାରକୁ ବାହାରିବ। ମୋ କଥା ମାନ, ଏଇ 2 ଦିନ ଯେତେ ଖୁସି ହେବା କଥା ହେଇଯାଅ, ଆଉ ତାପରେ ଯାହା ହେବା କଥା ହବ।
ତାପରେ ଯାହା ହବା କଥା ହବ ମାନେ ମୁଁ ତାପରେ କ'ଣ ଆଉ ଖୁସି ହେଇପାରିବିନି?
ନାଇଁ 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 ମାନିନୀ ମା, ମୋ କହିବାର ଅର୍ଥ ସେଇଆ ନଥିଲା। ଏଇ 2 ଦିନ ପରେ ତମେ ଖାଲି ଖୁସି ନୁହଁ, ଆନନ୍ଦ, ଆତ୍ମସନ୍ତୋଷ ଆଉ ଶାନ୍ତି ସବୁ କିଛି ତମ ଲାଇଫରେ ଭରିଯିବ।
ହଁ ଅମ୍ବିକା, ମୁଁ ବି ଚାହେଁ ଯିଏ ମୋ ପ୍ରଥମ ପ୍ରେମ, ମାନେ ଯିଏ ମୋ ଫାର୍ଷ୍ଟ ଲଭ୍, ସିଏ ସବୁଦିନ ପାଇଁ ମୋ ସାଙ୍ଗରେ ରହୁ। ଅମ୍ବିକା, ତମେ ବି ସବୁଦିନ ମୋ ସାଙ୍ଗରେ ରହିବ, ମତେ ଛାଡ଼ିକି କୁଆଡ଼େ ବି ଯିବନି। ଅମ୍ବିକା, ତମେ ହଁ କୁହ ନା, ତମେ ଯିବନି ନା କୁଆଡ଼େ? ତମେ ମୋ ସାଙ୍ଗରେ ରହିବ ନା? କୁହ ଅମ୍ବିକା, କୁହ।
ମାନିନୀ ମା, ମୁଁ ସାଙ୍ଗରେ ନ ରହିଲେ କେମିତି ହବ? ମୁଁ ସବୁବେଳେ ତମ ସହିତ ରହିବି। ଆଉ ହଁ, ଆଉ ଗୋଟେ କଥା ମନେ ରଖ, ତମେ ଏଜେଙ୍କ ପାଇଁ ଏସବୁ ସରପ୍ରାଇଜ ପ୍ଲାନ୍ କରିଛ ବୋଲି ଏକଥା ଆଉ କାହାକୁ କହିବନି।
ନା ଅମ୍ବିକା, ଜମା ନୁହଁ, ମୁଁ କାହାକୁ ବି କହିବିନି। Thank you, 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 thank you so much Ambika, ତମେ ନା ବହୁତ ଭଲ। ମୁଁ ଆସୁଛି।
ମାନିନୀ, ତୁ ତୋ ମନ କଥା କହ, ତୋ ଭଲ ପାଇବାକୁ ପ୍ରକାଶ କର, ଆଉ ସେଇ ଭଲ ପାଇବାରେ କେମିତି ଗ୍ରହଣ ଲଗାଯିବ ସେ କଥା ମୁଁ ଚିନ୍ତା କରିବି।
ବୁଝିଲୁ ନା, ତୋ ମା ଭଳିଆ ଅବୁଝା ଲୋକକୁ ବୁଝେଇବା ଭାରି କଷ୍ଟ। ଜିଦିରେ ଅଛନ୍ତି ସିଏ, କଣ ନା ମୁଁ ସେ ଘରକୁ ଯିବିନି, ଆଉ ତମର ଯଦି ଇଚ୍ଛା ହଉଛି ଯାଇକି ତମ ଝିଅକୁ ଦେଖି ଆସ। ଆଉ ମତେ ଭଗବାନ ଆସିକି କହିଲେ ବି ମୁଁ ଯିବିନି। ମୁଁ ମାନେ ମୁଁ ନୁହେଁ, ତୋ ମା। ୟା ପରେ ମୁଁ କଣ କରିବି କହ?
ମା ତ ଦିଦି ଉପରେ ବହୁତ ଜୋରରେ ରାଗିଛନ୍ତି, ହେଲେ ଦିଦି ଏମିତି କ'ଣଟା ଭୁଲ କଲା ଯେ?
ଆରେ ଅମ୍ବିକା କଣ କଲ୍ କରୁଛନ୍ତି? ହ୍ୟାଲୋ, ହଁ ଝିଅ କୁହ।
ମୁଁ ସିଧା ପଏଣ୍ଟ ଉପରକୁ ଆସୁଛି। କାଲି ଆମ ଏଜେଙ୍କର ବର୍ଥଡେ, ତାଙ୍କ ପାଇଁ ଆମେ ସମସ୍ତେ ସରପ୍ରାଇଜ ପାର୍ଟି ପ୍ଲାନିଂ କରିଛୁ, ଅର୍ଗାନାଇଜ ଚାଲିଛି। ଆଜ୍ଞା, ମୁଁ କ'ଣ କହୁଥିଲି କି ମୋର ତ ଇଚ୍ଛା ଥିଲା ଆପଣଙ୍କ ଘରକୁ ଆସି ସମସ୍ତଙ୍କୁ ଇନଭାଇଟ୍ କରିବା ପାଇଁ, କିନ୍ତୁ ବିଶ୍ୱାସ କରନ୍ତୁ ଏଠି ବହୁତ ସାରା କାମ, ମୁଁ ବହୁତ ବିଜି, ସେଥିପାଇଁ ଆପଣଙ୍କ ଘରକୁ ଆସିପାରୁନି। ମୋତେ ଭୁଲ ବୁଝିବେନି। ଆପଣଙ୍କୁ ସପରିବାର ସହିତ ଏଠିକି ଆସିବାକୁ ପଡ଼ିବ।
ହଁ ଯେ, କିନ୍ତୁ
କିନ୍ତୁ ପୁଣି କ'ଣ? ମୁଁ ଗାଡ଼ି ପଠେଇଦେବି, ଆପଣମାନେ ନିଶ୍ଚୟ ଆସିବେ।
ଆପଣ ଯେତେବେଳେ ଏତେ ବାଧ୍ୟ କରୁଛନ୍ତି ମୁଁ ତ ମନା କରିପାରିବିନି, କିନ୍ତୁ କବିତା।
ଶୁଣନ୍ତୁ ଅଙ୍କଲ, ଆପଣ କବିତା ଆଣ୍ଟିଙ୍କୁ କହିବେ ମୁଁ କଲ୍ କରିକି ଇନଭାଇଟ୍ କରିଥିଲି ବୋଲି, ଆଉ ସ୍ପେଶିଆଲି କବିତା ଆଣ୍ଟିଙ୍କୁ ତ ନିହାତି ଆସିବାକୁ ପଡ଼ିବ, ଆଉ ସାଙ୍ଗରେ ସିଧିଙ୍କୁ ବି ନେଇକି ଆସିବେ।
ଠିକ୍ ଅଛି ଝିଅ, ଠିକ୍ ଅଛି। ଯଦି ଏତେ ବାଧ୍ୟ କରୁଛନ୍ତି ତାହେଲେ ମୁଁ ମୋ ପରିବାରକୁ ନେଇ ନିଶ୍ଚୟ ଯିବି। ଆପଣ ନିଜେ ଫୋନ୍ କଲେଣି, ପୁଣି ଜ୍ୱାଇଁ ବାବୁଙ୍କର ବାର୍ଥଡେ, ଆଉ ନଗଲେ ଲୋକ ଖରାପ ହେବେନି।
ଠିକ୍ ଅଛି ଅଙ୍କଲ, ରହିଲି, ନମସ୍କାର।
ନମସ୍କାର।
ଆସ, କାଲି ଯେତେବେଳେ ତମ ଝିଅକୁ ଏ ଯେ ଏ ଘରୁ ଧକ୍କା ଦେଇ ବାହାର କରିବେ, ସେଇ ସିନ୍ ତ ତମମାନଙ୍କର ଦେଖିବା ନିହାତି ଦରକାର। ଛେଳିକୁ ଯେତେବେଳେ ତା ମାଲିକ ସାମ୍ନାରେ ବଳି ଚଢ଼ାଯିବ, ସେଇଟା ଦେଖିବାକୁ ତ ବହୁତ ମଜା ଲାଗିବ।
ବାବା, ତମେ ସିନା ତାଙ୍କୁ ଯିବା କଥା କହିଦେଲ, ହେଲେ ମାଙ୍କୁ କେମିତି ବୁଝେଇବ? ମା ତ ଜିଦ୍ ଧରି ବସିଛନ୍ତି, ସ୍ୱୟଂ ଭଗବାନ ଆସି କହିଲେ ବି ସେ ଯିବେନି।
ଯିବେ, ପାର୍ଟି ଅଛି ବୋଲି ସେପଟୁ ଖବର ଆସିଲେ ସେ ନିଶ୍ଚୟ ଯିବେ। ଚାଲ, ଖବରଟା ତ ମାଆଙ୍କୁ ଦେଇ ଆସିବା। ଆ।
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ ଚିହ୍ନା ହେଇ।
କାଲି କେତେବେଳେ ହବ ମୁଁ ତ ଖାଲି ଅପେକ୍ଷା କରିଛି। ଏସବୁ ମୁଁ ନିଜେ ନେଇ କାଲି ଏଜେଙ୍କୁ ଦେବି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ।
ମୁଁ ମୋ ମନର ସବୁ କଥା ଏ ଲେଟରରେ ଲେଖିଦେଲି।
ଶାଶୁମା, ଏଜେ ଆପଣଙ୍କୁ ପସନ୍ଦ କରିଲେଣି। ଆପଣ କୋଉଠି ବସନ୍ତୁ କି କିଛି କାମ କରନ୍ତୁ, ଏଜେ ଆପଣଙ୍କୁ ଲୁଚି ଲୁଚି ଦେଖିବାର ମୁଁ ନିଜେ ଦେଖିଛି।
ଲକ୍ଷ୍ମୀ, ତାହେଲେ କ'ଣ ଏଜେ ମୋ ଭଲ ପାଇବାକୁ ଆକ୍ସେପ୍ଟ କରିବେ?
ଶାଶୁମା, ଖାଲି ଆକ୍ସେପ୍ଟ କରିବେନି, ଏଜେ ଆପଣଙ୍କୁ ଏମିତି ହଗ୍ କରିବେ, ଆଉ ତାପରେ ସିଏ ଆପଣଙ୍କୁ ତାଙ୍କ କୋଳରେ ଉଠେଇକି ଏମିତି ରାଉଣ୍ଡ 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 ବୁଲେଇବେ, ଆଉ ତାପରେ ଏଜେ ଆପଣଙ୍କୁ ଏମିତି କିସ୍।
ଲକ୍ଷ୍ମୀ!
ଆଉ ଗୋଟେ କଥା, ଏଜେଙ୍କ ବର୍ଥଡେ ଦିନ ସାରା ଆଉ ମୁଁ ନିଜେ ଆପଣଙ୍କୁ ରେଡି କରିବୁ, ଆଉ ତାପରେ ଆପଣ ଯାଇ ଏଜେଙ୍କ ସାମ୍ନାରେ ଛିଡ଼ା ହେଇଯିବେ। ଆପଣ ଦେଖିବେ ଏଜେ ଆପଣଙ୍କ ପ୍ରପୋଜାଲକୁ ନିଶ୍ଚୟ ଆକ୍ସେପ୍ଟ କରିବେ। ମୁଁ ଠିକ୍ କହିଲି ନା?
ତମମାନଙ୍କ ସପୋର୍ଟ ଦେଖି ଲାଗୁଛି ସବୁ କିଛି ବହୁତ ବଢ଼ିଆ ହବ। ତମେମାନେ ମତେ ଖାଲି ଏମିତି ସପୋର୍ଟ କରିବ। ମୁଁ ଯଦି ନର୍ଭସ୍ ହେଇଯିବି, ତମେମାନେ ମତେ ଚିୟର ଅପ୍ କରିଦେବ।
ଶାଶୁମା, ମୋ କାମ ତ ସେଇଆ, ଆପଣଙ୍କ ପାଇଁ ଯାହା କରିବା କଥା ମୁଁ ସେଇଆ କରିବି।
Thank you Lakshmi, thank you so much.